ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବଯାନୀ ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଜାନି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପୋଟଳ କୋରମାର ରେସିପି ସେୟାର କରିବି। ଆମେ ଯେଉଁ ବାହାଘର ଭୋଜିକୁ ଯାଉ, ଯେଉଁ ପୋଟଳ କୋରମା ମିଳେ ଖାଇବା ପାଇଁକି, ତା'ର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଘରେ ଅତି ସହଜରେ ପୋଟଳ କୋରମା ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଆ ପାଇଁ ସାମଗ୍ରୀ କ'ଣ କ'ଣ ଦରକାର ଅଛି ଆଉ ମୁଁ କେମିତି ବନାଉଛି। ପୋଟଳ କୋରମା ବନେଇବା ପାଇଁକି ଆମକୁ ଏଇସବୁ ମସଲାର ଆବଶ୍ୟକତା ଅଛି। ତ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଛି, ଆଉ ଦୁଇଟା ତେଜପତ୍ର ରଖିଛି, 2 ଖଣ୍ଡ ଡାଲଚିନି, 2 ଖଣ୍ଡ ଗୁଜୁରାତି ଆଉ ଅଳ୍ପ କିଛି କସ୍ତୁରୀ ମେଥି ନେଇଛି। ଆମେ ତରକାରୀରେ ଲାଷ୍ଟରେ ଦେବା ଭାଜିକି। ତାପରେ ଏଇଠି ମୁଁ 1 ଇଞ୍ଚ ଅଦାକୁ ଛୋଟ ଛୋଟ କରିକି କାଟିକି ରଖିଛି। ରସୁଣକୁ 10ରୁ 12 ପାଖୁଡ଼ା ନେଇଛି। ଏଠି ମୁଁ ରଖିଛି 1 ଚାମଚ ପୋସ୍ତ ଆଉ ଅଧ ଚାମଚ ଜିରା ଆଉ 5ରୁ 6 କାଜୁକୁ ଭିଜେଇକି ରଖିଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ସାଇଜ୍ କରି କାଟିକି ରଖିଛି। ଆକୁ ଆମେ ମସଲା ବାଟିବା। ଗୋଟେ ନଡ଼ିଆକୁ କୋରିକି ସେଥିରେ ଟିକେ ପାଣି ଦେଇକି ଆର ରସ ବାହାର କରି ରଖିଛି, ନଡ଼ିଆର ରସ। ଏଠି ପୋଟଳକୁ ମୁଁ କାଟି ଦେଇଛି, ମଝିରୁ ଟିକେ ଟିକେ କାଟିଛି, କିନ୍ତୁ ପୁରା ଲାଗିକି ରହିଛି ପୋଟଳ। ତାପରେ ଦୁଇଟା ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ଆଳୁ ଆମର ଅପସନାଲ୍ ଅଛି, ଯଦି ଆପଣ ଚାହାନ୍ତି ପକାଇବେ, ନହେଲେ କେବଳ ପୋଟଳ ରସା ବନେଇ ପାରିବେ। ତ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିଲେ ପୋଟଳ ସହିତ ମିକ୍ସ ହେଇଯିବ, ତ ସେଥିପାଇଁ ମୁଁ ଏମିତି କାଟିଛି। ପ୍ରଥମେ ଆମେ ଯେଉଁ ପୋସ୍ତ, ଜିରା ଆଉ କାଜୁକୁ ଭିଜେଇକି ରଖିଛନ୍ତି, ତା'ର ମସଲା ବାଟି ନେବା। ଏଥିରେ ମୁଁ ପାଣି ଦେଉନି। ଆମେ ଯେଉଁ ନଡ଼ିଆ ରସ ରଖିଛନ୍ତି, ସେଥିରୁ 1 ଚାମଚ ଦେଇକି ମୁଁ ଆକୁ ଭଲସେ ପୁରା ପେଷ୍ଟ କରିକି ନେଇ ଆସୁଛି। ଦେଖନ୍ତୁ, ପୋସ୍ତ ବଟା ଆମର ହେଇଗଲା। ମୁଁ ଆକୁ ଏବେ ଗୋଟେ ବାଉଲକୁ ବାହାର କରିନେଉଛି। ଆକୁ ଆମେ ଏବେ ସାଇଡ଼୍ କରିଦେବା ଆଉ ସେଇ ସେମ୍ ମସଲା ବଟାରେ ଯେଉଁ ମସଲା ଆମେ ରଖିଛନ୍ତି ବାଟି ନେବା। ପିଆଜ, ରସୁଣ, ଅଦା, ତା ସହିତ ଯେଉଁ ଡାଲଚିନି, ଗୁଜୁରାତି ରଖିଥିଲେ ତାକୁ ବି ପକାଇକି ଆମେ ବାଟି ନେବା। ଫ୍ରେଣ୍ଡସ୍, ଆମର ତ ମସଲା ବଟାବଟି କାମ ସବୁ ସରିଗଲା। ଏବେ ଆମେ ପୋଟଳକୁ ଫ୍ରାଏ କରିବା। ପୋଟଳ ଆଳୁ ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ ତେଲ ପକାଇ ଦେଉଛି। ମୁଁ ଏଠି ରିଫାଇନରେ ଫ୍ରାଏ କରୁଛି ଆଉ ତାପରେ ତରକାରୀ ବି ମୁଁ ରିଫାଇନରେ ବନେଇବି। ଯଦି ଆପଣ ଚାହାନ୍ତି, ରିଫାଇନରେ ଫ୍ରାଏ କରିକି ସୋରିଷ ତେଲରେ ବି ତରକାରୀ ବନେଇ ପାରିବେ, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତେଲ ଆମର ଗରମ ହେଇଗଲା ପରେ ମୁଁ ପୋଟଳ ଆଉ ଆଳୁକୁ ପକାଇ ଦେଇଛି, ଏକା ସାଙ୍ଗରେ ପକାଇଛି। ତ ଏଇଠି ମୁଁ ଟିକେ ନାକୁରୁ ଲୁଣକୁ ସ୍ପ୍ରିଙ୍କଲ୍ କରିଦେଉଛି, ଯାହାଫଳରେ କି ଆମର ଆଳୁ ଆଉ ପୋଟଳ ଜଲ୍ଦି ଫ୍ରାଏ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଆମର ପୋଟଳ ଆଉ ଆଳୁ ଫ୍ରାଏ ହେଇଗଲାଣି। ଆଳୁ ଆମର ସିଝିଗଲାଣି। ତ ମୁଁ ଆଳୁକୁ ପ୍ରଥମେ ବାହାର କରିନେଉଛି ଆଉ ପୋଟଳକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି, ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପୋଟଳ ବି ଫ୍ରାଏ ହେଇଗଲାଣି। ପୋଟଳକୁ ମୁଁ ବାହାର କରିନେଉଛି। ତ ଏବେ ଆମର ଆଳୁ ଆଉ ପୋଟଳ ଛଣାଛଣି କାମ ସରିଗଲା। ଏବେ ଆମେ ମସଲା କଷିବା ଷ୍ଟାର୍ଟ କରିବା। ତ ମସଲା କଷିବା ପାଇଁ ମୁଁ ସେଇ ସେମ୍ କଡ଼େଇ ୟୁଜ୍ କରୁଛି ଆଉ ଯେଉଁ ପୋଟଳ ଛାଣିଥିଲି, ଯେଉଁ ତେଲ ବଞ୍ଚିଥିଲା, ସେଇଥିରେ ହିଁ ମସଲା କଷିବି ମୁଁ। ତେଲରେ ମୁଁ ଏବେ ଦୁଇଟା ଯେଉଁ ତେଜପତ୍ର ନେଇଥିଲି, ତେଜପତ୍ର ପକାଇଦେଲି। ତାପରେ ଏଠି ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ପିଆଜକୁ ଆମେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଆମର 5 ମିନିଟ୍ ହେଇଯାଇଛି। ଏଠି ମୁଁ ହଳଦୀ ପକାଉଛି 1 ଚାମଚ। ତାପରେ ଧନିଆ ଗୁଣ୍ଡ ପକାଉଛି, ଲଙ୍କା ଗୁଣ୍ଡ ପକାଉଛି, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ଯେହେତୁ ଏଇଠି ଆମେ ନଡ଼ିଆ ରସ ଦେବା, ତ ତରକାରୀଟା ପୁରା ଧଳା ଧଳା ଦେଖାଯିବ। ତ ସେଥିପାଇଁ କି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେଲେ ତା'ର କଲର୍ଟା ଚେଞ୍ଜ ଆସିବ। ଆକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ଅଦା, ପିଆଜ, ରସୁଣ, ତାକୁ ଏବେ ପକାଇଦେବା। ଭଲସେ ଗୋଳେଇ ନେଉଛି। ଆକୁ ବି ଆମେ ଏବେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 5 ମିନିଟ୍ କଷିଲା ପରେ ମୁଁ ଏଥିରେ ପକାଉଛି ଲୁଣ ସ୍ୱାଦ ଅନୁସାରେ। ଲୁଣ ପକାଇକି ଗୋଳେଇ ଦେଉଛି।
ଲୁଣ ପକାଇକି ଗୋଳେଇଲା ପରେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି, ମସଲା ବି ଭଲସେ କଷି ହେଇଗଲାଣି। ଏଥିରେ ମୁଁ ପକାଇ ଦେଉଛି ଆମର ଯେଉଁ ପୋସ୍ତ ବାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ପକାଇକି ଗୋଳେଇ ନେଉଛି ଭଲସେ। ଦେଖନ୍ତୁ, ଏବେ ମସଲା ଆମର ବଢ଼ିଆ ସେ କଷି ବି ହେଇଗଲାଣି। ଏବେ ଏଥିରେ ଆମେ ଟିକେ ଜଷ୍ଟ ପାଣି ଦେଇଦେବା। ଯେହେତୁ ଆମେ ପ୍ରଥମରୁ ପୁରା ଶୁଖିଲା ଶୁଖିଲା ମସଲା କଷିଥିଲେ, ତ ଏବେ ଆମେ ପାଣି ଟିକେ ଦେଇକି ମସଲାକୁ କଷେଇ ନେବା। ଏବେ ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏବେ 5 ମିନିଟ୍ ହେଇଯାଇଛି, ଘୋଡ଼ଣୀ କାଢ଼ିକି ଦେଖିବା। ତ ଦେଖନ୍ତୁ, ମସଲା ଆମର ପୁରା ବଢ଼ିଆ ସେ ହେଇଯାଇଛି ଆଉ ଚାରିପଟେ ତେଲ ବି ଉଠି ପଡ଼ିଛି। ମସଲାକୁ ଏମିତି ଗୋଳେଇଲା ପରେ ମୁଁ ଯେଉଁ ଆଳୁ ପୋଟଳକୁ ଫ୍ରାଏ କରିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଆଳୁ ପୋଟଳକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଯେମିତି ଆଳୁ ଆଉ ପୋଟଳ ଭିତରକୁ ମସଲା ସବୁ ଭଲସେ ପଶିଯିବ। ଏଠି ଆମେ ଆଳୁ ଆଉ ପୋଟଳକୁ ମସଲା ସହିତ କଷିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୁଁ ଏଠି ମଟନ୍ ମସଲା ପକାଉଛି ଗୋଟେ ଚାମଚ। ଆପଣ ଯଦି ଚାହିଁବେ ଚିକେନ୍ ମସଲା ବି ପକାଇ ପାରିବେ। ମଟନ୍ ମସଲା କି ଚିକେନ୍ ମସଲା ଯଦି ନ ପକାଇବେ, ତାହେଲେ ତରକାରୀ ଆମର ଅଧୁରା ହିଁ ଲାଗିବ। ତ ମଟନ୍ ମସଲା ପକାଇକି ମୁଁ ଗୋଳେଇ ଦେଉଛି ଟିକେ। ଏବେ ମୁଁ ପୋଟଳ ଆଳୁରେ ଅଳ୍ପ ଟିକେ ପାଣି ଦେଉଛି। ଆମେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଇକି ପୋଟଳ ଆଳୁକୁ ଟିକେ କଷେଇ ନେବା ମସଲା ସହିତ ଆଉ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଏବେ 5 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ଏବେ ଆମର ପୋଟଳ ଆଉ ଆଳୁ ମସଲା ସହିତ କେତେ ବଢ଼ିଆ ସେ ମିକ୍ସ ହେଇଯାଇଛି। ଆକୁ ଏବେ ଟିକେ ଗୋଳେଇ ନେଉଛି। ଆମର ଏବେ ପୋଟଳ ଆଉ ଆଳୁ ଭଲସେ ମସଲାରେ କଷି ହେଇଗଲା ପରେ ଆମେ ଏବେ ଲାଷ୍ଟରେ ନଡ଼ିଆ ରସ ଦେଇଦେବା। ନଡ଼ିଆ ରସ ମୁଁ ଦେଇଦେଲି। ନଡ଼ିଆ ରସ ଦେଇକି ଗୋଳେଇ ନେଉଛି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବା ପାଇଁକି ଆମେ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି, ଚେକ୍ କରିନେବା। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ସେ ଫୁଟୁଛି ଆଉ କଲର୍ କେତେ ସୁନ୍ଦର ଆସିଛି ଆର। ଏବେ ଆମେ ଯେଉଁ କସ୍ତୁରୀ ମେଥିକି ରଖିଥିଲେ, ତାକୁ ମୁଁ ଏବେ ଟିକେ ଭାଜି ନେଇଛି। ଆକୁ ଏବେ ମୁଁ ଟିକେ ପକାଇ ଦେଉଛି, ଗୋଳେଇ ଦେଉଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଚାଲନ୍ତୁ, ଆମେ ଏବେ ତାକୁ ସର୍ଭିଂ ବାଉଲକୁ ବାହାର କରିନେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ବାଉଲକୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆସିଛି ଆର କଲର୍ ଆଉ ଇଏ ଖାଇବା ପାଇଁ ବି ବହୁତ ଟେଷ୍ଟି। ଯେମିତି ଆପଣ ଭୋଜିରେ ଖାଉଛନ୍ତି, ଆପଣଙ୍କୁ ସେମିତି ଲାଗିବ। ଘରେ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ।